ଆସନ୍ତାକାଲି ଜମ୍ମୁ କାଶ୍ମୀର ଗସ୍ତ କରିବେ ୟୁରୋପୀୟ ସଂଘ ସାଂସଦ। 28 ସଦସ୍ୟ ବିଶିଷ୍ଟ ଦଳ ଆଜି ପ୍ରଧାନମନ୍ତ୍ରୀ ମୋଦି, ଏନ୍ଏସ୍ଏ ଡୋଭାଲଙ୍କୁ ଭେଟି କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଧାରା 370 ହଟିବା ପରେ ପ୍ରଥମ ବିଦେଶୀ ପ୍ରତିନିଧି ମଣ୍ଡଳ ଭାବେ ଏହି ଦଳ ଘାଟି ଗସ୍ତ କରିବେ।
ପରିସ୍ଥିତି ଦେଖିବେ ବିଦେଶୀ ପ୍ରତିନିଧି। ଧାରା 370 ହଟିବା ପରେ ବିଦେଶୀ ପ୍ରତିନିଧିଙ୍କ ପ୍ରଥମ ଗସ୍ତ। ଜମ୍ମୁ କାଶ୍ମୀର ଗସ୍ତ କରିବେ ୟୁରୋପୀୟ ସଂଘ ସାଂସଦ। ମଙ୍ଗଳବାର ଦିନ ଜମ୍ମୁ କାଶ୍ମୀର ଗସ୍ତରେ ଯିବେ ୟୁରୋପୀୟ ସଂଘର 28 ଜଣିଆ ସାଂସଦ ଦଳ। ଅଗଷ୍ଟ 5 ତାରିଖରେ ଘାଟିରୁ ଧାରା 370 ଅପସାରଣ ହେବା ପରେ ପ୍ରଥମ ବିଦେଶୀ ପ୍ରତିନିଧି ମଣ୍ଡଳ ଭାବେ ଏହି ଦଳ ଘାଟି ଗସ୍ତ କରିବେ। ଜମ୍ମୁ କାଶ୍ମୀରକୁ ଏହା ୟୁରୋପୀୟ ସଂଘ ସାଂସଦଙ୍କ ଅନୌପଚାରିକ ଗସ୍ତ ହେବ ବୋଲି ଜଣାପଡ଼ିଛି। ଭାରତ ଗସ୍ତରେ ଥିବା ୟୁରୋପୀୟ ସଂଘର ପ୍ରତିନିଧି ମଣ୍ଡଳ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟି ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ତେବେ ଏହି ସମୟରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା କରିବା ସହିତ ଆତଙ୍କବାଦ ବିରୋଧରେ ସାରା ବିଶ୍ୱକୁ ଏକାଠି କରିବାକୁ ପଡ଼ିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
Terrorism is one of the biggest threats to the entire humanity. Urgent action must be taken against all those who support or sponsor terrorists or support such activities and organizations or use terrorism as a state policy. There should be zero tolerance for terrorism.
Yes, we're going tomorrow, but unfortunately only for 24 hours. Well, I'm going to see to find out. I've been listening to a lot of people today, from the Prime Minister downwards, talking to me, explaining to me about it. But I want to see on the ground how it actually is and talk to some local people as well. But what I think we all want is normalcy and peace and a good life for everybody.
ଗସ୍ତ ସମୟରେ ୟୁରୋପୀୟ ସଂଘ ସାଂସଦ ଜମ୍ମୁ କାଶ୍ମୀରର ପ୍ରଶାସନିକ ଅଧିକାରୀଙ୍କୁ ଭେଟିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିବେ। ସେପଟେ ଏ ଗସ୍ତକୁ ନେଇ ଜୋର ଧରିଛି ରାଜନୀତି। ବିଜେପି ବରିଷ୍ଠ ନେତା ସୁବ୍ରମଣ୍ୟମ ସ୍ୱାମୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ୟୁରୋପୀୟ ସଂଘ ସାଂସଦଙ୍କ ଏ ଅନୌପଚାରିକ ଗସ୍ତ ପାଇଁ ବିଦେଶ ମନ୍ତ୍ରଣାଳୟ ସମସ୍ତ ବ୍ୟବସ୍ଥା କରିବାରେ ସେ ଆଶ୍ଚର୍ଯ୍ୟଚକିତ। ଏଥିସହିତ ଏ ଗସ୍ତକୁ ବାତିଲ କରିବା ପାଇଁ ସେ ଲେଖିଛନ୍ତି। ଅନ୍ୟପକ୍ଷରେ ବିଦେଶୀ ପ୍ରତିନିଧି ଦଳକୁ ଜମ୍ମୁ କାଶ୍ମୀର ଯିବାକୁ ଅନୁମତି ଦିଆଯାଉଥିବା ବେଳେ ଦେଶର ରାଜନୈତିକ ଦଳ ସହ ପାତର ଅନ୍ତର କରାଯାଉଛି ବୋଲି ଅଭିଯୋଗ କରିଛି କଂଗ୍ରେସ।
सबसे पहले तो कौन सी विदेशी मुल्क की डेलीगेशन जाए या ना जाए, ये एक तथ्य और एक फैक्ट नहीं बदल सकती। जो कश्मीर का मसला है वो हिंदुस्तान का एक इंटरनल मसला है। एक विदेशी देशों की डेलीगेशन को अतिथि बना के कश्मीर की दौरा और सैर करवा सकते हैं, तो अपने ही देशवासियों में जिसमें विपक्षी दल के नेता हैं, उनसे सौतेला व्यवहार क्यों कर रहे हैं?
मैं समझता हूँ कि ये बहुत अच्छी बात है कि डेलीगेशन जा रहा है, वहाँ स्वयं जाके देखेंगे। जो पाकिस्तान का प्रोपेगेंडा है उनके सामने आ जाएगा, सब सामने खुल के बात। जिस तरीके से भारत को बदनाम करने की वो लोग कोशिश कर रहे हैं, हर फोरम में जाके इसको उठाते हैं।
ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ କରାଯିବା ପରେ ଏଠାରେ ଅନେକ କଟକଣା ଲାଗୁ କରାଯାଇଥିଲା। ଯେପରି ହଜାର ହଜାର ସଂଖ୍ୟାରେ ସୁରକ୍ଷା କର୍ମୀଙ୍କୁ ମୁତୟନ କରାଯିବା ସହିତ ସ୍ଥାନୀୟ ନେତାଙ୍କୁ ନଜରବନ୍ଦୀ ରଖାଯାଇଥିଲା। ଏପରିକି ଟେଲିଫୋନ୍ ଓ ଇଣ୍ଟରନେଟ୍ ସେବା ବି ବନ୍ଦ ରଖାଯାଇଥିଲା। ତେବେ ପରେ ପରେ ପର୍ଯ୍ୟାୟକ୍ରମରେ ଘାଟିରୁ କଟକଣା ହଟାଯାଇଛି। Bureau report, Kanak News.